ପୁରୀ ନାମ ସହ ଶ୍ରୀ ଜଗନ୍ନାଥଙ୍କ ନାମ ଯୋଡ଼ିବା ପାଇଁ ଅନୁରୋଧ କରାଯାଇଛି। ଓଡ଼ିଶା ବିଧାନସଭାର 147 ବିଧାୟକଙ୍କୁ ଜଗନ୍ନାଥ ସେନା ପକ୍ଷରୁ ଚିଠି ଲେଖାଯାଇଥିବାର ଦେଖିବାକୁ ମିଳିଛି। ଏହି ମର୍ମରେ ଶ୍ରୀ ଜଗନ୍ନାଥ ସେନା ପକ୍ଷରୁ 147ଟି ଚିଠି ସମସ୍ତ ବିଧାୟକଙ୍କ ନିକଟକୁ ପୋଷ୍ଟାଲ ମାଧ୍ୟମରେ ପଠାଯାଇଛି। ଓଡ଼ିଆ ଜାତିର ପରିଚୟ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ନାମ ଯୋଡ଼ା ହେଲେ ଖାଲି ପୁରୀ ବଦଳରେ ଲୋକେ ଶ୍ରୀ ଜଗନ୍ନାଥ ଧାମ ପୁରୀ ବା ଜଗନ୍ନାଥ ପୁରୀ ଯାଉଛୁ ବୋଲି ଉଚ୍ଚାରଣ କରିବା ଫଳରେ ମହାପ୍ରଭୁଙ୍କ ନାମଟି ତୁଣ୍ଡରେ ଧରିବା ଦ୍ୱାରା ବହୁ ପୁଣ୍ୟ ମଧ୍ୟ ଅର୍ଜନ କରିପାରିବେ ବୋଲି ଜଗନ୍ନାଥ ସେନା ପକ୍ଷରୁ ବିଶ୍ୱାସ ପ୍ରକଟ କରାଯାଇଛି। ଏଠି ଆମେ ସ୍ପଷ୍ଟ କରିଦେଉଛୁ ଯେ ଆମ ପୁରୀର ନାମ ବଦଳାଯାଉ ନାହିଁ କି ପରିବର୍ତ୍ତନ କରାଯାଉ ନାହିଁ, ବରଂ ପୁରୀ ସହ ଜଗନ୍ନାଥଙ୍କ ନାମଟି କେବଳ ଯୋଡ଼ାଯାଉଛି। ଏ ବାବଦରେ ଶ୍ରୀ ଜଗନ୍ନାଥ ସେନା ପକ୍ଷରୁ କେନ୍ଦ୍ରମନ୍ତ୍ରୀ ଓ ରାଜ୍ୟ ସରକାରଙ୍କୁ ଅବଗତ କରାଯାଇଛି। ମାତ୍ର ଏବେ ଆମ ଓଡ଼ିଆ ବିଧାନସଭାର ସମସ୍ତ ବିଧାୟକଙ୍କୁ ଅବଗତ କରୁଛୁ କି ଦଳ ମତ ନିର୍ବିଶେଷରେ ସମସ୍ତେ ଜଗନ୍ନାଥଙ୍କ ପାଇଁ ଏକ ହୋଇ ବିଧାନସଭାରେ ପ୍ରସ୍ତାବ ପାରିତ କରିବାକୁ ବିନମ୍ର ନିବେଦନ କରିଛି ଜଗନ୍ନାଥ ସେନା। ପୁରୀକୁ ଭଲ ପାଉଥିବା ସମସ୍ତଙ୍କୁ ସେନା ପକ୍ଷରୁ ଧନ୍ୟବାଦ ଜଣାଇଥିବା କୁହାଯାଇଛି।
ପୁରୀର ନାଁ ସହିତ ଶ୍ରୀ ଜଗନ୍ନାଥଙ୍କ ନାଁ ଯୋଡ଼ିବା ପାଇଁ ଶ୍ରୀ ଜଗନ୍ନାଥ ସେନାର ଏ ଦାବି ବହୁତ ଦିନର ଏବଂ ଏବେ ବହୁତ ସଂଗଠନ, ବହୁତ ସଦସ୍ୟ, ବହୁ ପ୍ରକାର ଗଣସଂଗଠନ ଏହାକୁ ସମର୍ଥନ କରୁଥିବାରୁ ସମସ୍ତଙ୍କୁ ଧନ୍ୟବାଦ ଦେଉଛୁ। ମୁଖ୍ୟ କଥାଟି ହେଲା, ଆମେ ଏହି ବାବଦରେ କେନ୍ଦ୍ରମନ୍ତ୍ରୀମାନଙ୍କୁ, ପ୍ରଧାନମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ମଧ୍ୟ ଦାବିପତ୍ର ଦେଇଥିଲୁ। ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ପାଣ୍ଡିଆନ ବାବୁଙ୍କୁ ଏବଂ ପ୍ରଣବ ପ୍ରକାଶ ଦାସଙ୍କୁ ମଧ୍ୟ ଦାବିପତ୍ର ଦେଇଥିଲୁ। ଆଗାମୀ 16 ତାରିଖ ଦିନ ବିଧାନସଭାର ବିରୋଧୀ ଦଳ ନେତା ନରସିଂହ ମିଶ୍ର ଆମକୁ ସମୟ ଦେଇଛନ୍ତି, ତାଙ୍କୁ ଦାବିପତ୍ର ଦିଆଯିବ ଏବଂ ସମସ୍ତ ଦଳର ସମସ୍ତ ଲୋକଙ୍କୁ ନେଇକିନା ଏ କାମ ଆଗକୁ ଯିବ। ରାଜ୍ୟପାଳଙ୍କୁ ଦେଖାହେବ, ମୁଖ୍ୟମନ୍ତ୍ରୀଙ୍କୁ ଦେଖାହେବ। ଆଜି ଏ ବାବଦରେ ଆଉ ଏକ ନୂଆ ପଦକ୍ଷେପ ଯୋଡ଼ା ହେଲା। ଜଗନ୍ନାଥ ସେନା ପକ୍ଷରୁ 147 ଏମ୍ଏଲ୍ଏଙ୍କୁ ଆମର ପୁରୀ ଓଡ଼ିଶା ବିଧାନସଭାରେ ଆଜି ପତ୍ର ଦିଆଯାଉଛି, ଦାବିପତ୍ର ଦିଆଯାଉଛି। ଏବଂ ଯେମିତିକି ଏ ଦେଖନ୍ତୁ, ଶ୍ରୀ ନବୀନ ପଟ୍ଟନାୟକ ବିଧାୟକ ହିଞ୍ଜିଳିକାଟୁ, ଶ୍ରୀ ବିକ୍ରମ ପଣ୍ଡା ବିଧାୟକ ବ୍ରହ୍ମପୁର, ଶ୍ରୀ ନରସିଂହ ମିଶ୍ର ବିଧାୟକ ବଲାଙ୍ଗୀର, ଉମା ସାମନ୍ତରାୟ ବିଧାୟକ ସତ୍ୟବାଦୀ, ସେଇଭଳି ଜୟନାରାୟଣ ମିଶ୍ର ଏବଂ ଏମିତି ସମସ୍ତ ବିଧାୟକଙ୍କୁ ଆଜି ଜଗନ୍ନାଥ ସେନା ପକ୍ଷରୁ ଚିଠି ଦିଆଯାଉଛି ଏବଂ ପୋଷ୍ଟାଲ ମାଧ୍ୟମରେ ଏବଂ ନିବେଦନ କରାଯାଉଛି, ଓଡ଼ିଆ ଜାତିର ପରିଚୟ, ଓଡ଼ିଆ ଜାତିର ପ୍ରାଣକେନ୍ଦ୍ର, ସାରା ଜଗତର ପ୍ରାଣ ପ୍ରତିଷ୍ଠାତା ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କ ନାଁ ପୁରୀ ସହିତ ଯୋଡ଼ାଯାଉ। ପୁରୀ ସହିତ ନାଁଟା ଯୋଡ଼ା ହେଲେ ଜଣେ କହୁଥିଲା ମୁଁ ପୁରୀ ଯିବି, ସେ କାଲି କହିବେ ମୁଁ ଜଗନ୍ନାଥ ପୁରୀ ଯିବି। ଜଗନ୍ନାଥ ମହାପ୍ରଭୁଙ୍କ ନାଁଟା ତାଙ୍କ ପାଟିରେ ଆସିଲା, କୋଟିଏ ପାପରୁ ସେ ଆଗ ମୁକ୍ତି ପାଇଲେ, କେତେ ପୁଣ୍ୟ କଲେ, ପୁରୀର ନାଁ ରହିବ। ପୁରୀର ନାଁ ସହିତ ଜଗନ୍ନାଥଙ୍କ ନାଁ ଯୋଡ଼ା ହେବ। ଜଗନ୍ନାଥଙ୍କ ନାଁଟା ଯୋଡ଼ା ହେବାଟା କ'ଣ ଏତେ ଖରାପ? ଏବଂ ଆମର ପ୍ରଶ୍ନ ହେଲା ଯେ ଯେଉଁମାନେ ଚାହୁଁଛନ୍ତି ପୁରୀ ରହୁ, ସେମାନେ ପୁରୀକି ଭଲ ପାଉଛନ୍ତି, ଆମେ ତାଙ୍କୁ ଧନ୍ୟବାଦ ଦେଉଛୁ। ଯେଉଁ ଆମେ ଚାହୁଁଛୁ ଜଗନ୍ନାଥ ପୁରୀ ଯୋଡ଼ା ହେଉ, ଜଗନ୍ନାଥଙ୍କ ସହିତ ପୁରୀ ନାଁକୁ ଯୋଡ଼ିକିରି ଆକୁ ଜଗନ୍ନାଥ ପୁରୀ ବା ଜଗନ୍ନାଥ ଧାମ ପୁରୀ କଲେ ଏହାର ପୂର୍ଣ୍ଣତା ଆସିବ। କିନ୍ତୁ ଏହା ଏକ ସତ କଥା ଯେ ପୁରୀରେ 42ଟା ନାଁ ରହିଛି। କୌଣସି ଧର୍ମ ଜାଗାର 42ଟା ନାଁ ନାହିଁ। ନୀଳଗିରି, ନୀଳଶୈଳ, ନୀଳାଚଳ, ଶ୍ରୀକ୍ଷେତ୍ର, ବୈକୁଣ୍ଠପୁରୀ, ମର୍ତ୍ତ୍ୟ ବୈକୁଣ୍ଠପୁରୀ ଏବଂ ଭୌମ ନଗରୀ, ଦିବ୍ୟ ନଗରୀ, ଦଶାବତାର ନଗରୀ, ଏଇଭଳି ଭାବରେ ଆମର ପୁରୁଷୋତ୍ତମ କ୍ଷେତ୍ର 42ଟା ନାଁ କୌଣସି ଧର୍ମକ୍ଷେତ୍ରରେ ନାହିଁ, ତା ଭିତରେ ପୁରୀ ନାହିଁ। ଜଗନ୍ନାଥ ପୁରୀ ଏହାର ନାଁ ଥିଲା, କିନ୍ତୁ କାଳକ୍ରମେ ବ୍ରିଟିଶ ସମୟରେ ତାଙ୍କୁ ରିଲିଜିୟସ୍ ନାଁ ବୋଲି କହିକିରି ଜଗନ୍ନାଥ କାଟି ଦେଇକିରି ଖାଲି ପୁରୀ କରିଦେଲେ। ତେଣୁକରି ଏହି ପରିପ୍ରେକ୍ଷୀରେ ଆମେ ନିବେଦନ କରୁଛୁ ସମସ୍ତ ବିଧାୟକଙ୍କୁ, ଓଡ଼ିଆ ଜାତିର ପ୍ରାଣକେନ୍ଦ୍ର, ପ୍ରାଣ ପ୍ରତିଷ୍ଠାତା, ଓଡ଼ିଆ ଜାତିର ପରିଚୟ ଜଗନ୍ନାଥଙ୍କ ନାଁ ସହିତ ପୁରୀର ନାଁ ଯୋଡ଼ା ହେଉ। ପୁରୀର ନାଁ ପରିବର୍ତ୍ତନ ନ ହେଉ, ଖାଲି ପୁରୀ ସହିତ ଜଗନ୍ନାଥଙ୍କୁ ଯୋଡ଼ାଯାଉ। ପୁରୀର ନାଁ ବଦଳିବନି, ପରିବର୍ତ୍ତନ ହେବନି, କେବଳ ଯୋଡ଼ିବା ପାଇଁ ଆଜି 147 ଏମ୍ଏଲ୍ଏଙ୍କୁ ଆମେ ବର୍ତ୍ତମାନ ଦେଲୁ, ବିଧାୟକମାନଙ୍କୁ ଦେଲୁ ବର୍ତ୍ତମାନ ଦାବିପତ୍ର ଏବଂ ଚିଠି। ଏବଂ ଯେହେତୁ ପୁରୀ ସବୁ ମଠବାଡ଼ି ଭାଙ୍ଗିଗଲା, ସେତେବେଳେ ପୁରୀ ପୁରୀକି ଥିଲା, ଏଣୁ ସବୁ ଭାଙ୍ଗି ଧ୍ୱଂସ ହେଇଗଲାଣି। ତେଣୁ ପୁରୀକି ପୁଣି ନୂତନ ପରିଚୟର ଆବଶ୍ୟକତା ରହିଛି। ତେଣୁ ଜଗନ୍ନାଥ ପୁରୀ ପାଇଁ ହରିବୋଲ ପଡ଼ୁ।